ପ୍ଲାଷ୍ଟିକ୍ ଡବାରେ ଫସିଲା ଚିତାବାଘର ମୁଣ୍ଡ, କ୍ୟାମେରାକୁ ଦେଖି ସାହାଯ୍ୟ ପାଇଁ ହେଲା କଲବଲ। ବାଘ ବେକରେ ଫସିଲା ପ୍ଲାଷ୍ଟିକ୍ ଡବା। ବାସ୍, ତାପରେ ତ ବାଘ ମୁଣ୍ଡ ଗୋଲ ଆଉ ଏପଟ ସେପଟ ଇଆଡ଼େ ସିଆଡ଼େ ହୋଇ ଦୌଡ଼ିବାକୁ ଲାଗିଲା ବାଘ। ଏହାର ଭିଡ଼ିଓ ବି ସାମ୍ନାକୁ ଆସିଛି, ଯାହା ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆସନ୍ତୁ ଜାଣିନେବା ପୁରା ଘଟଣା। ଯଦି କଥା କହିପାରୁନଥିବା ଜୀବଜନ୍ତୁଙ୍କୁ ଜଣାଥାନ୍ତା ଯେ କ'ଣ ଠିକ୍ କ'ଣ ଭୁଲ, ତାହେଲେ ବୋଧହୁଏ ସେମାନଙ୍କ ହାତରେ ଆଜି ସ୍ମାର୍ଟଫୋନ୍ ଥାନ୍ତା। ସେମାନେ ବି ମଣିଷଙ୍କ ଭଳି ଆଡ଼ଭାନ୍ସ ହୋଇଥାନ୍ତେ। ନିଜ ବୁଦ୍ଧି ପାଇଁ ମଣିଷ ଏବେ ଦୁନିଆରେ ରାଜ କରୁଛି। ନିଜ ବୁଦ୍ଧି ବଳରେ ନିଜ ହିସାବରେ ଜୀବନ ଜିଉଁଛି ମଣିଷ। ସେଥିପାଇଁ ନିଜ ମନ ଇଚ୍ଛା କାମ ମଧ୍ୟ କରୁଛି। ଯେଉଁଠି ଅଳିଆ ପକାଇବା କଥା ସେଠି ନ ପକାଇ ଏଇଠି ସେଇଠି ପକାଇ ଦେଉଛି, ଆଉ ତାର ଶିକାର ହେଉଛନ୍ତି ନିରୀହ ପ୍ରାଣୀ। ଅଳିଆ ଭାବି ପକାଇ ଆସିଥିବା ଆବର୍ଜନା ଆଜି ଗୋଟେ ନିରୀହ ପ୍ରାଣୀ ଗଳାର ଫାଶ ହୋଇଯାଇଛି। ଏକ ପ୍ଲାଷ୍ଟିକ୍ ଡବା ଗୋଟେ ଚିତାବାଘକୁ ଏକଦମ ନାକେଦମ କରିଦେଇଛି। ତେବେ ଏହି ଘଟଣାଟି ହେଉଛି ମହାରାଷ୍ଟ୍ର ଥାନେ ଜିଲ୍ଲା ବଦଲାପୁରର। ଏଠାରେ ଜଙ୍ଗଲରେ ଏକ ଚିତାବାଘ ଗଳାରେ ଏକ ପ୍ଲାଷ୍ଟିକ୍ ଡବା ଫସିଯାଇଛି, ଯାହାପରେ ସେ ଚାରିଆଡ଼େ ପ୍ରାଣ ବଞ୍ଚାଇବାକୁ ଦୌଡ଼ୁଛି। ଚିତାବାଘର ଏପରି ଅବସ୍ଥା ଦେଖି ବନ ଅଧିକାରୀ ତାର ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିଥିଲେ। ତେବେ ବନ ଅଧିକାରୀ ଜଣକ ଚିତାବାଘର ଅବସ୍ଥାକୁ କଏଦ କରିଛନ୍ତି। ପ୍ରାୟ 70 ଜଣ ଅଧିକାରୀ ଏହି ଚିତାବାଘକୁ ଖୋଜୁଛନ୍ତି, ଆଉ ସେ କହିଛନ୍ତି ଯେ ଜଲ୍ଦି ହିଁ ଚିତାବାଘ ମୁଣ୍ଡରୁ ପ୍ଲାଷ୍ଟିକ୍ର ଏହି ବକ୍ସକୁ ହଟାଇ ଦିଆଯିବ। ତେବେ ବର୍ତ୍ତମାନ ସୁଦ୍ଧା ଏହା ଜଣାପଡ଼ିନାହିଁ ଯେ ଚିତାବାଘ ମୁଣ୍ଡରେ ଏହି ପ୍ଲାଷ୍ଟିକ୍ ଡବା ପଶିଲା କେମିତି। ନିହାତି ଭାବେ ଲୋକମାନେ ହିଁ କିଛି ଅଳିଆ ଆବର୍ଜନା ପକାଇଥିବେ, ଯାହାପରେ ଖାଦ୍ୟ ଲୋଭରେ ବାଘଟି ଆଜି ଏହି ଅବସ୍ଥା ଭୋଗିଛି। ତେଣୁ ଲୋକମାନଙ୍କୁ ଅନୁରୋଧ କି ଏଇଠି ସେଇଠି ଅଳିଆ ଆବର୍ଜନାକୁ ପକାନ୍ତୁ ନାହିଁ।